ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆଜି ଗୋଟିଏ ବହୁତ ସୁନ୍ଦର ମୁହୂର୍ତ୍ତ ମୋ ପାଇଁ ଆସିଛି। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ବାର୍ଷିକ ସମ୍ମିଳନୀ, ସେଥିରେ ବୌଦ୍ଧ ଜିଲ୍ଲାର ବାବା ଲକ୍ଷ୍ମଣ ମୋର ପୂର୍ବ ପରିଚିତ ଏବଂ ଆମ ଏଇ ୟୁଟ୍ୟୁବ ଚ୍ୟାନେଲରେ ଆଗରୁ ତାଙ୍କର ଗୋଟିଏ ସାକ୍ଷାତକାର ପଡ଼ିଥିଲା। ଆଜି ଦ୍ୱିତୀୟବାର ସୁଯୋଗ ମିଳିଛି। ଆସନ୍ତୁ ବାବାଙ୍କର ଟିକେ ଆଗ ପରିଚୟ ନେବା, ତାପରେ ଆମେ ଆମର ଆଲୋଚନା କ୍ଷେତ୍ରକୁ ଯିବା।
ଜୟ ଶ୍ରୀରାମ। 108 ଶ୍ରୀ ମହନ୍ତ ମହାମଣ୍ଡଳେଶ୍ୱର ଶ୍ରୀ କୋଶଲ କିଶୋର ଦାସଜୀ ମହାରାଜ, ବଳଗଣ୍ଡି ଛତାମଠ ପୁରୀ, ତାଙ୍କର କୃପାପାତ୍ର ଛୋଟିସି ନାମ ଶ୍ରୀ ଲକ୍ଷ୍ମଣ ଦାସ ମହାରାଜ। ବର୍ତ୍ତମାନ ଆସ୍ଥାନ ହେଉଛି ବରକନ୍ୟା ହନୁମାନ ମନ୍ଦିର, ଜିଲ୍ଲା ବୌଦ୍ଧ।
ବୌଦ୍ଧ ଜିଲ୍ଲାରୁ ଆପଣ ଆସିଛନ୍ତି।
ହଁ।
ଆପଣଙ୍କ ସମ୍ବନ୍ଧରେ ମୋତେ ଜଣାଅଛି, ଆପଣ ବାସ୍ତବବାଦୀ ଏବଂ ସମୟାନୁବର୍ତ୍ତିତ କଥା କୁହନ୍ତି। ଶାସ୍ତ୍ର ଅପେକ୍ଷା ସମାଜ ପାଇଁ ଯାହା ଆବଶ୍ୟକ ତା ଉପରେ ବେଶୀ ଆଲୋକପାତ କରନ୍ତି ଏବଂ ସମାଜ ସୁଧାରିବା ପାଇଁ ଆପଣଙ୍କର ନିରନ୍ତର ପ୍ରୟାସ ଜାରି ରହିଛି। ଆପଣ ଏକାଧାରରେ ଜଣେ କୃଷିବିତ୍ ମଧ୍ୟ, ସୈନିକ ମଧ୍ୟ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଜ୍ଞାନୀ ଗୁଣୀ ସାଧୁ, ଯାହା କହିବ ଅତ୍ୟୁକ୍ତି ହେବନି। ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ଆଜି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଟିକେ ତାତ୍ତ୍ୱିକ ଅର୍ଥ କିନ୍ତୁ କହିବି। ଆମ ଏଇ ଓଡ଼ିଶାରେ ଯେତେବେଳେ ଅନେକ ବାବାଙ୍କର କୀର୍ତ୍ତି ଧ୍ୱଜା ଉଡ଼ିଲା, ତାକୁ ଦେଖି ଜନସଚେତନତା ମଧ୍ୟ ଆସିଲା ନାହିଁ। ବାବା ଶବ୍ଦ ସହିତ ଯୋଉ ଧର୍ଷଣ ଶବ୍ଦ ଲାଗୁଛି, ବାବା ଶବ୍ଦ ସହିତ ଯୋଉ ଶୋଷଣ ଶବ୍ଦ ଲାଗୁଛି, ଏହା ଜନମାନସକୁ ଘୋର ଦୁଃଖ। ସେଥିପାଇଁ ଆପଣଙ୍କୁ ଟିକେ ଅନୁରୋଧ କରିବି, ଯେହେତୁ ଆପଣ ଜଣେ ବାବା ବେଶଧାରୀ, ଆପଣଙ୍କୁ କଥାଟା ବାଧୁଥିବ, କିନ୍ତୁ ବାସ୍ତବ କଥା ଏହା ହଉଛି ନା ନାହିଁ? ତେଣୁ ଯୋଉ ବାବା ମାନେ ଧର୍ଷଣ କରୁଛନ୍ତି, ବାବା ମାନେ ସମାଜକୁ ଲୁଟୁଛନ୍ତି, ବାବା ମାନେ ସମାଜର କ୍ଷତି କରୁଛନ୍ତି, ଏଇ ଯୋଉ ଜନମାନସରେ କଥା ଉଠୁଛି, ତାର ବାସ୍ତବତା କେବଳ ବାବା ମାନେ ଦାୟୀ ନା ଏ ଜନସମାଜ ସେଥିପାଇଁ କିଛି ଦାୟୀ? ଏବଂ ଏହାର କାରଣ ଏବଂ ନିରାକରଣ ଆପଣ ଦୁଇଟି ଯାକ କୁହନ୍ତୁ।
ଆପଣଙ୍କର ପ୍ରଶ୍ନ ପାଇଁ ଧନ୍ୟବାଦ ପ୍ରତିଭା ମହାଶୟ। ଦେଖନ୍ତୁ, ଆମର ଶାସ୍ତ୍ରକାର ମାନେ ଲେଖିଛନ୍ତି ଚାରି ଯୁଗରେ ଚାରି ପ୍ରକାର ଜିନିଷ: କପି, ତପି, ଗୋପୀ, ରୂପୀ। କଳି ଯୁଗରେ ଯେ ରୂପୀ ଅର୍ଥ ପଇସା ବା ଟଙ୍କା। ଏଇ କଳି ଯୁଗରେ କଣ ହଉଛି, ଆପଣ ଭାଗବତ ମଧ୍ୟ ଦେଖିଥିବେ ବ୍ୟାସଦେବଙ୍କ ରଚିତରେ, କଳି ଯୁଗେ କୌଣସି ସାଧୁ ସନ୍ଥ ରହିବେ ନାହିଁ। ସେଇ ଯୋଉ ପଦଟି ଲେଖିଲେ, କଣ ପାଇଁ ରହିବେ ନାହିଁ? ଅର୍ଥାତ୍ କଳିକାଳର ଏଭଳି ପ୍ରଭାବ ବିସ୍ତାର ହେଇଯିବ, ଯେମିତି ଆମର ଗୋସ୍ୱାମୀ ତୁଳସୀ ଦାସ କାକଭୂଷଣ୍ଡି ଗୌଡ଼ଜୀ ସମ୍ବାଦରେ ଲେଖିଲେ, ଘୋର କଳିକାଳ ଥୟନ ଧରିବ, ମୁନି ହେବେ ବାଟବଣା, ପ୍ରକୃତି ସଙ୍ଗରେ ପୀରତି କରିବେ, ଜ୍ଞାନ କହି ଅକଲଣା, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ଦେଖନ୍ତୁ, ଏଇ ଯୋଉ ସାଧୁ ମାନଙ୍କର ଭିତରେ ବିଭିନ୍ନତା ଅଛି, ବୈଷ୍ଣବ, ଶୈବ, ଶାକ୍ତ, ଅବଧୂତ, ଏମିତି ବିଭିନ୍ନ ପ୍ରକାର ଅଛି। ସବୁଠାରୁ ଶ୍ରେଷ୍ଠ କୁହାଯିବ ବୈଷ୍ଣବ ମାନଙ୍କୁ। କଳିଯୁଗରେ କଥା କଣ ହେଲା କି, ଯେତେବେଳେ ମନୁଷ୍ୟ ଧୀରେ ଧୀରେ ବିଧର୍ମୀ ମାର୍ଗ ହବାକୁ ଗଲା, କାହିଁକି ଗଲା? ଅର୍ଥାତ୍ ଯୋଉମାନେ ସଂସାରରେ ଆମେ ଦିଗ୍ଦର୍ଶନ ଦେବା କଥା, ବ୍ରାହ୍ମଣ ହୁଅନ୍ତୁ, ଋଷିମୁନି ହୁଅନ୍ତୁ କିମ୍ବା ସାଧୁ ସନ୍ଥ, ମାତା ପିତା ଯେ କେହି ହୁଅନ୍ତୁ, ଯୋଉ ସନ୍ତାନକୁ ଶିକ୍ଷାଦାନଟେ ଦେବା କଥା, ସେଇ ଶିକ୍ଷାର ବର୍ତ୍ତମାନ ଅଭାବ।
ସାଧୁ ସନ୍ଥ ହୁଅନ୍ତୁ।
ଅଭାବ କେମିତି? ଯାହାକୁ ଗୁପ୍ତରେ କୁହାଯାଉଛି ଶିଶୁବେଦ। ଶିଶୁବେଦ କଣ? ୟାକୁ କୁହାଲା ପଞ୍ଚମ ଶିଶୁବେଦ କଣ? ହୁଏତ ଉଣା ଅଧିକେ ଅନେକ ଶାସ୍ତ୍ରାର୍ଥକାରୀ ମାନେ କଣ କହୁଛନ୍ତି, ଅର୍ଥ ନ ଜାଣିକରି ଅନର୍ଥରେ କହିକରି ଗୋଟେ ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ସମସ୍ତେ ଚାହୁଁଛନ୍ତି। ଶିଶୁବେଦ ଜ୍ଞାନ ହେଲା, ଫର ଏକ୍ଜାମ୍ପଲ, ଉଦାହରଣ, ଯିଏ ଆମେ ପ୍ରଥମ ବର୍ଷରୁ 5 ବର୍ଷ ଭିତରେ କୋଉ ପ୍ରକାର ଶିଷ୍ଟାଚାର ଜ୍ଞାନ ଆମ ମାନଙ୍କୁ ଦିଆଯାଉଛି। ଧରନ୍ତୁ ମାତା ପିତା କହିବେ, ବାବାରେ ତାକୁ ମୁଣ୍ଡିଆ ମାର, ସେମାନେ ମୁଣ୍ଡିଆ ମାରି ଦେଉଛନ୍ତି।
ଯଦି କେତେବେଳେ ରାଗରେ ଆମେ ଚଟକଣାଟେ ପକେଇଦେଲା, ପୁଣି ଯଦି କିଛି ଲୋଭ ଦେଖାଇଦେଲା, ପୁଣି ସେ ଶାନ୍ତ ହେଇଯାଉଛି, ପୁଣି ସ୍ନେହ କରୁଛି। ଏଇଟା ଏହିଭଳି ଭାବରେ ହଉଛି ଶିଶୁ ଜ୍ଞାନ। ସେହି ଜ୍ଞାନଟାକୁ କଣ କରିବା କଥା ନା, ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ଧାରଣ କରିବା କଥା। ସେଇଟା ଧୀରେ ଧୀରେ କୌଣସି ବର୍ତ୍ତମାନ ପରିବେଶ ଖରାପ ହେଇଗଲା ଓ ସମସ୍ତେ କହୁଛନ୍ତି ସିଦ୍ଧ ସାଧକ ଗୁରୁ। ବର୍ତ୍ତମାନ କଳି ଯୁଗରେ କଣ ହଉଛି, ମଣିଷ ଯେହେତୁ ପଇସା ପଛରେ ଯାଉଛି, ଚମତ୍କାରକୁ ସେ ନମସ୍କାର କରି ଯାଉଛି। ଉଦାହରଣ ଆପଣ ଆଗରୁ ଯେମିତି କହିଲେ ସାରଥୀ ବାବା। ଆଚ୍ଛା, ସାରଥୀ ବାବା ଯଦି ବାହାର କଲେ ସିମେଣ୍ଟ ଗାଈରୁ କ୍ଷୀର, ବାସ୍ତବରେ କଳି ଯୁଗରେ ଏଇ ଯୋଉ ସାଧୁ ମାନେ ବିଧର୍ମୀ ମାର୍ଗ ହେବାର ଅର୍ଥ କଣ? ୟାଙ୍କର ଦେଖିଲେ ଯେ ସାଧୁ ମାର୍ଗରେ ଗଲେ ଆଇନ କାନୁନ ଉପରେ ଟିକେ
କୋହଳ ରହୁଛି।
ହଁ, ଏଇ କୋହଳକୁ ନେଇକିରି ଅନେକ ଲୋକ କଣ କଲେ, ଦୁଷ୍ଟ ଦୁରାଚାର ମାନେ କଣ କଲେ, ଏମାନେ ସାଧୁ ବେଶ ଧରିକିରି ସେ କୋ ଆଶ୍ରମରେ କିଏ ଗଞ୍ଜେଇ ବେପାର କଲା, କିଏ ନିଶା ବେପାର କଲା, କିଏ ନାରୀ ବେପାର କଲା। ଆପଣମାନେ ବିଭିନ୍ନ ପ୍ରକାର ଦେଖୁଥିବେ। ଧରନ୍ତୁ ଉଦାହରଣ, ସେଇଠି ରାମପାଲ ବାବା ଗୋଟେ। ଆଚ୍ଛା, ଗୋଟେ ବାବାକୁ 1500 ରାଇଫଲ ଧାରୀ କଣ ଆବଶ୍ୟକ ଅଛି? ରାମ ରହିମ ବାବା, ଲୋକ ଜାଣିବା କଥା, ସେ ତ ନିଶ ଧରିଛି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଚିତା ତିଳକ କିଛି ନାହିଁ। ଏଭଳି ଆତ୍ମଘୋଷିତ ବାବା ମାନଙ୍କ ଦ୍ୱାରା ହିଁ ବର୍ତ୍ତମାନ ସମାଜ ଧୀରେ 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 ତଳ ସ୍ତରକୁ ଯାଉଛି।
ନା, ଟିକେ ଏଇଠି କହିବି କି ବାବା ମାନେ ଆତ୍ମଘୋଷିତ ହଉଛନ୍ତି ଠିକ, କିନ୍ତୁ ଲୋକମାନେ କଣ ପାଇଁ ତାଙ୍କ ପାଖରେ ଭିଡ ଜମାଉଛନ୍ତି?
ଦେଖନ୍ତୁ, କଳି ଯୁଗରେ ଲୋକମାନଙ୍କୁ ସବୁ ହଉଛି ଚମତ୍କାର, କିଛି ମିଳିଯିବ କି। ମୋ ପାଖକୁ ମଧ୍ୟ ଆସନ୍ତି ଅନେକ ଲୋକ, ଚାହୁଁଛନ୍ତି ବାବା କୌଣସି ଗଛର ଚେର ଟିକେ ଦେଲେ କି ମୋ ଘରକୁ କଣ ଧନ ସମ୍ପତ୍ତି ପଳେଇ ଆସିବ। ଦେଖନ୍ତୁ ଆଜ୍ଞା, ଗୀତାରେ କୁହାଯାଇଛି କର୍ମ, କର୍ମ ହିଁ ଶ୍ରେଷ୍ଠ। ଆପଣ କର୍ମ ନ କଲା ପର୍ଯ୍ୟନ୍ତ କୌଣସି ସାଧୁ ଯଦି ଆପଣଙ୍କର ଗଳାରେ ଚେର ଟିକେ ଧାରଣ କରେଇଦେବେ, ଆପଣ ବସିଥିବେ, କୋଉଠୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିବନି। ପରିଶ୍ରମ ନ କଲା ପର୍ଯ୍ୟନ୍ତ ଫଳ ମିଳିବ ନାହିଁ। ତେଣୁକରି କୌଣସି ଚମତ୍କାରକୁ ନେଇକରି ଏବେ ମଧ୍ୟ ଓଡ଼ିଶାରେ ଗୋଟେ ଦିଟା ଜାଗାରେ ଚାଲିଛି, ଲୋକମାନେ ଭୌତିକ ପଛରେ ଧାଉଁଛନ୍ତି ଏବଂ ଧୀରେ ଧୀରେ ସେଇ ଛଦ୍ମବେଶୀ ବାବାଙ୍କୁ ଦୋଷ ଦଉଛନ୍ତି। ଅର୍ଥାତ୍ ଆପଣ ଜାଣନ୍ତୁ, ଛଦ୍ମବେଶୀ ବାବା ଯଦି କୌଣସି ନାରୀ ତା ସହିତ ଧର୍ଷଣ କଲା କି ରେପ୍ କଲା ବୋଲି କହୁଛନ୍ତି, ନାରୀ ଘରକୁ ବାବା ଯାଉଛି ନା ବାବା ପାଖକୁ ନାରୀ ଯାଉଛି? ବର୍ତ୍ତମାନ ଦୁନିଆରେ କଣ ହଉଛି, ନାରୀ ମାନେ ବାବାର ଧନ ଲାଳସାରେ କିଛି ବାବାଙ୍କୁ କରାୟତ୍ତ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଯେତେ ପ୍ରକାର ସିନେମା, ଯାତ୍ରା, ଅର୍କେଷ୍ଟ୍ରା ହଉଛି, ଯିଏ ଯେତିକି ଉଲଗ୍ନ ନାଚ କରୁଛି, ଆପଣ ଓଡ଼ିଶାର ହଉ ଭାରତର ରତ୍ନ ଶ୍ରେଷ୍ଠ ପୁରସ୍କାର ଆପଣ ମାନେ ଦେଉଛନ୍ତି। ଅର୍ଥାତ୍ ଅଶ୍ଳୀଳକୁ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ମିଳୁଛି, ତେଣୁକରି ଅଶ୍ଳୀଳତା ଉପରେ ସମସ୍ତେ ଯାଉଛନ୍ତି ଆଉ ଅର୍ଥ ଲୋଭରେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ତେଣୁ ଦେଖାଯାଉଛି ବର୍ତ୍ତମାନ ଆପଣଙ୍କର କହିବା କଥା, ବାବାଙ୍କ ଆଶ୍ରମରେ ନାରୀମାନେ ଯାଇ ଭିଡ଼ ଜମାଉଛନ୍ତି। ବାବାଙ୍କର ଯେତିକି ଦୋଷ, ଯିଏ ଯାଉଛନ୍ତି ତାଙ୍କର ମଧ୍ୟ ତାଙ୍କର ମଧ୍ୟ ଅଧିକା ଦୋଷ।
ଦୋଷ,
କାରଣ ଏମାନେ ଜାଣିଛନ୍ତି ଏମାନେ ଭଣ୍ଡ, ଏମାନେ ଠକ, ଏମାନେ ଠକେଇ ହେବା ପାଇଁ ଯାଉଛନ୍ତି।
ଆଚ୍ଛା, ପିତା ମାତାଙ୍କ ମଧ୍ୟ ଦୋଷ କାହିଁକି? ଆପଣ ଜାଣିଥିବେ, ଶାସ୍ତ୍ର କହେ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଆଚ୍ଛା, ଏଇ ଯୋଉ ବନିତା ହଉଛି ଝିଅ, ଗୋଟେ ଝିଅକୁ ସଦାବେଳେ ଆଶ୍ରୟ, ଅର୍ଥାତ୍ ଗୋଟେ ବାଘ ହାବୁଡ଼ରେ ଗୋଟେ ଛେଳିର ଯେମିତି ନିଜତ୍ୱ କିଛି ନଥାଏ, ତେଣୁକରି ଗୋଟେ ନାରୀର ଏକୁଟିଆ ସୁରକ୍ଷା କିଛି ନଥାଏ। ଏଟା ସତ୍ୟ ଯୁଗ ନୁହଁ ଯେ ଆପଣ ନାରୀ କଣ, ମୋହ କଣ, ମାୟା କଣ ଜାଣିପାରିବେ ନାହିଁ। ତେଣୁକରି ଝିଅ ମାନଙ୍କୁ ଆଶ୍ରମକୁ ଏକୁଟିଆ ଛାଡ଼ିବାଟା ବାପା ମାଙ୍କ ଦୋଷ, ଅର୍ଥାତ୍ ସେମାନଙ୍କର ବି କିଛି ଲୋଭ ଥିବ ଯେ ବାବା ପାଖରୁ କିଛି ଅର୍ଥ ମିଳିବ।
ସେଇ ହଉଛି କଥା, ଲାଭର ଲୋଭ ସମସ୍ତଙ୍କୁ କାଳ ଗ୍ରାସିଛି। ସେଇଥିପାଇଁ ବିନା ପରିଶ୍ରମରେ କିଭଳି ଅର୍ଥ ଉପାର୍ଜନ ହବ, ସମ୍ମାନ ଆସିବ, ପ୍ରତିଷ୍ଠା ଆସିବ, ତାରି ପଛରେ ଲୋକ ପଡ଼ିଛନ୍ତି। ସେଇଥିପାଇଁ ସମାଜରେ ସବୁ ବିଭ୍ରାଟ ଘଟି ଚାଲିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛି। ଆପଣଙ୍କର ଏମିତି ଆମ ଉପରେ ଆଶୀର୍ବାଦ ରହୁ, ଟିକେ ଟିକେ ସାକ୍ଷାତକାର ଦେଉଥାନ୍ତୁ, ଦର୍ଶକ ବନ୍ଧୁମାନେ ଦେଖି ଉପକୃତ ହୁଅନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଶ୍ରୀରାମ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।